ସର୍ବସାଧାରଣମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଯେ ଗତ କିଛି ଦିନ ହେବ କାଂସବାଂଶ ନଦୀର ଉପନଦୀ ପିତାକାଳିଆ ନଈରେ କୁମ୍ଭୀର ଚଳପ୍ରଚଳ କରୁଅଛି।
କୁମ୍ଭୀର ନାଁ ଶୁଣିଲେ ଛାତିରେ ପଶୁଛି ଛନକା। ଘରୁ ବାହାରିବାକୁ ଭୟ କରୁଛନ୍ତି ଲୋକେ। ସମସ୍ତଙ୍କ ଆଖି ସାମ୍ନାରେ ନାଚି ଉଠୁଛି ଯାଜପୁରର ଘଟଣା। ଖଣ୍ଡ ଖଣ୍ଡ କରି ଖାଇଦେଲା କୁମ୍ଭୀର। ମଣିଷଖିଆ କୁମ୍ଭୀର ପାଟିରେ ଲାଗିଛି ମଣିଷ ମାଂସ। ଏ କୂଳରୁ ସେ କୂଳ ଘୂରି ବୁଲୁଛି। ସାରା ଓଡ଼ିଶାବାସୀ ଦେଖିଛନ୍ତି, ଚିତ୍କାର କରୁଥିଲେ ମହିଳା, ଦେଖଣାହାରୀ ସାଜିଥିଲେ ସ୍ଥାନୀୟ ଲୋକେ। କୁମ୍ଭୀର କଥା କହିଲେ ଛାତିରେ ଛନକା ପଶିବା ସ୍ୱାଭାବିକ, କାହିଁକି ନା ସେଦିନ ଯାଜପୁର ବରୀ ଅଞ୍ଚଳର ଜଣେ ମହିଳାଙ୍କୁ କିପରି କଞ୍ଚା କାମୁଡ଼ି ଖାଉଥିଲା କୁମ୍ଭୀର, ତାହା ସାରା ଓଡ଼ିଶାବାସୀ ଦେଖିଛନ୍ତି। ସେବେଠୁ କୁମ୍ଭୀର ଦେଖିବା ମାତ୍ରେ ଘର ଦୁଆରେ ତାଟି କବାଟ ପଡ଼ିଯାଉଛି। ପୁଣି ଥରେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଚପରପଦା ପିତାକାଳିଆ ନଈରେ ଦେଖିବାକୁ ମିଳିଛି କୁମ୍ଭୀର ଆତଙ୍କ। ଆଡ଼ିବନ୍ଧରେ କୁମ୍ଭୀରଟି ଛକି ବସିଥିଲା। ଭାଗ୍ୟ ଭଲ, ଆକ୍ରମଣ କରିବା ପୂର୍ବରୁ ଜୀବନ ବିକଳରେ ଲୋକେ ଧାଇଁ ଆସିଥିଲେ। ଏକଥା ପ୍ରଘଟ ହେବା ପରେ ଗାଁରେ ଚହଳ ପଡ଼ିଯାଇଥିଲା। ଛୁଆ ପିଲାଙ୍କୁ ଧରି ସେହି ବାଟ ଦେଇ କେହି ନ ଯିବାକୁ ଲୋକେ ବାରଣ କରିଥିଲେ, କାହିଁକି ନା ଯାଜପୁର ଜିଲ୍ଲାର ଜଣେ ମହିଳାଙ୍କୁ କୁମ୍ଭୀର ଖାଇବା ଘଟଣା ସାରା ରାଜ୍ୟରେ ଚହଳ ପକାଇଥିଲା। ଦେଖନ୍ତୁ ଲୋକେ କେତେ ମାତ୍ରାରେ ଭୟଭୀତ ଅଛନ୍ତି। ଶେଷରେ ବନ ବିଭାଗକୁ ଖବର ଦେବା ପରେ କୁକୁଡ଼ା ମାଂସ ଧରି ନଈରେ ଘୁରି ବୁଲୁଛନ୍ତି କର୍ମଚାରୀ। ପିତାକାଳିଆ ନଈରେ କୁମ୍ଭୀର ଥିବା କଥା ବନ ବିଭାଗର କର୍ମଚାରୀ ବି ସ୍ୱୀକାର କରିଛନ୍ତି।
ଗୋଟେ କୁମ୍ଭୀରଟେ ସାର୍, ଆମର ଆମେ ନଈ ପାଖ ଅଞ୍ଚଳର, ଆମେ ଘର ସାଲମପୁର। କିନ୍ତୁ ସେ କୁମ୍ଭୀରଟା ଶୋଇଥିଲା, ଘଣ୍ଟେ ଖଣ୍ଡେ ଦେଖିଛୁ ଆମେ। ତାପରେ ଆମେ ସବୁ ଇଏ କଲା ପରେ, ହାଉଲିଂ କଲା ପରେ ସେ କୁମ୍ଭୀରଟା ତଳକୁ ଲାଭିଗଲା। ମିନିମମ୍ 8-9 ଫୁଟ ହେବ। ତାପରେ ଆମେ ପୁରା ଭୟଙ୍କର ରହିନୁ, ଜନସାଧାରଣ ଖବର ଦେନୁ, ସବୁ ଆସିକି ପହଞ୍ଚିଗଲେ। ପହଞ୍ଚିଲା ପରେ ଆଜି 3 ଦିନ ହେଇଗଲା, ଖୋଜାପୋଳା ଲାଗିଛି କିନ୍ତୁ ପାଉନାହାନ୍ତି। ଆଜି ଭୁଟୁ ଭୁଟୁ ଆସିକିରି କୁକୁଡ଼ା ଫୁକୁଡ଼ା ନେଇକି ଆଜି ଖୋଜାଖୋଳା ଚାଲିଛି। ଆଉ ଦେଖିବା ସାର୍, ଆମର ବହୁତ ଭୟଙ୍କର ରହିଛୁ ଛୁଆ ପିଲା ନେଇକି।
ହଁ, ଆମେ ତ 4-3 ଦିନ ହେଲା ବହୁ ଆତଙ୍କରେ ଅଛନ୍ତି। ଆମର ଏଠି ଲୋକମାନେ, ଯେଉଁ ଘର ପାଖ ନଦୀଟା କୁମ୍ଭୀର ଏଠି 3 ଦିନ ହେଲା ଆମେ ଦେଖୁଥିଲୁ। ପ୍ରଥମ ଦିନ ତ ପଦାରେ ଶୋଇଥିଲା, ତା ଘଣ୍ଟେ 2 ଘଣ୍ଟା ପରେ ତାପରେ ଆମର ସବୁ ବିଭାଗକୁ ଆମେ ଖବର ଦେଲୁ। ବନ ବିଭାଗ ସହିତ ଆମ ସହିତ ତହସିଲଦାର, BDO, ବିଧାୟକ ସମସ୍ତେ ମଧ୍ୟ ଆମ ସାଙ୍ଗରେ ସାମିଲ ହେଇକି କିଭଳି ଭାବରେ ଖୋଜା ଚାଲିଛି 3 ଦିନ ହେଲା ବର୍ତ୍ତମାନ। ତାପରେ ରେସ୍କ୍ୟୁ ଟିମ୍ ଆସିଛନ୍ତି, ଆଜି ଖୋଜାଖୋଜି ଚାଲିଛି, କିନ୍ତୁ ଆମେ ଡିଟେକ୍ଟ ହେଇପାରୁନି ବର୍ତ୍ତମାନ ସୁଦ୍ଧା।
ଘଟଣା ସେ 2 ଦିନ ତଳେ ଗୋଟିଏ କୁମ୍ଭୀର କାଂସବାଂଶରେ ପଶିଛି ଏବଂ ସେ ତାର ପିତାକାଳିଆ ଯେଉଁ ବ୍ରାଞ୍ଚ ନଦୀଟା ଅଛି, ସେ ବ୍ରାଞ୍ଚକୁ ଆସିଥିଲା ଏବଂ ସାଲମପୁର ଏଇ ଯେଉଁ ଚପରପଦା ପାଖରେ ଡିଟେକ୍ଟ ହୋଇଥିଲା। କିନ୍ତୁ ସେ ସାଇଟିଂଟା ସେଇ ସମୟରେ ଥିଲା, ତାପରେ ସେ ପାଣି ଭିତରେ ପଶିଥିଲା। ଆଉ 2 ଦିନ ଧରି ସାଇଟିଂ ପାଇଁ ସବୁ ଷ୍ଟାଫ୍ ଆଲର୍ଟ ରହିଛନ୍ତି, ପେଟ୍ରୋଲିଂ ଚାଲିଛି ନଦୀ କଡ଼ରେ, କିନ୍ତୁ ଏପର୍ଯ୍ୟନ୍ତ ସାଇଟିଂ ହୋଇନାହିଁ। ନାଇଁ, ବାଲେଶ୍ୱରରେ ଆଗରୁ କେବେ ବି ରେସ୍କ୍ୟୁ ଯେ ନଦୀ ଭିତରୁ ବଡ଼ କୁମ୍ଭୀର ହେଇନଥିଲା। ତା ପାଇଁ ଯେଉଁ ଆରେଞ୍ଜମେଣ୍ଟ ପାଇଁ ସମୟ ଲାଗିଥିଲା ଏବଂ ଆରେଞ୍ଜମେଣ୍ଟ ପରେ ଯେଉଁ ଷ୍ଟାଫ୍ ସବୁ ଆଲର୍ଟ ହେଲେ ଏବଂ ପେଟ୍ରୋଲିଂ ଡ୍ୟୁଟିରେ ଲାଗିଲେ, ସେଥିପାଇଁ ଟିକେ ଡିଟେକ୍ଟ ଆଉ ହେଇପାରିନାହିଁ। ସେ ତ ନିଶ୍ଚିତ ନଦୀ କେଉଁଠି ନଦୀ ପାଖରେ ହିଁ ଅଛି। ଯଦି ଯେତେବେଳେ ସବୁ ଲୋକଙ୍କୁ ମଧ୍ୟ ଆଲର୍ଟ କରାଯାଇଛି, ଯେଉଁଠି ଯେତେବେଳେ ଯେଉଁ ଇନଫର୍ମେସନ୍ ଆସିବ ସେଇ ଅନୁସାରେ ରେସ୍କ୍ୟୁ ପାଇଁ ଷ୍ଟେପ୍ ନିଆଯିବ।
ବର୍ତ୍ତମାନ କୁମ୍ଭୀର ସନ୍ଧାନରେ ବାହାରି ପଡ଼ିଛନ୍ତି ବନ ବିଭାଗର କର୍ମଚାରୀମାନେ। ଛୁଆ ପିଲାଙ୍କୁ ନେଇ ବସବାସ କରୁଥିବା ବାପା ମାଆମାନେ ବି ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।